ହାତୀ ଶାବକ ଯିବ ନନ୍ଦନକାନନ। ମଣିଷ ସଂସ୍ପର୍ଶରେ ଆସିବା ପରେ ହାତୀ ଛୁଆଟିକୁ ନିଜ ଦଳରେ ଆଉ ସାମିଲ କରିନଥିଲେ ହାତୀମାନେ। ଗତକାଲି ଗଞ୍ଜାମ ଜିଲ୍ଲା ସୁରଳ ଗାଁରେ ହାତୀପଲ ଉପଦ୍ରବ ବେଳେ ହାତୀ ଶାବକର ଗୋଡ଼ଟି ଜାଲରେ ଲାଗିଯାଇଥିଲା। ହାତୀ ଶାବକକୁ ଗ୍ରାମବାସୀ ଉଦ୍ଧାର କରିଥିଲେ, କିନ୍ତୁ ପରେ ପୁଣି ଶାବକଟିକୁ ହାତୀପଲ ସହ ଛାଡ଼ି ଦେଇଥିଲେ ଲୋକେ। କିନ୍ତୁ ଅନ୍ୟ ହାତୀ ହାତୀ ଶାବକଟିକୁ ହାତୀପଲରେ ଆଉ ସାମିଲ କରିନଥିଲେ। ପରେ ବନ ବିଭାଗ ହାତୀ ଶାବକକୁ ଉଦ୍ଧାର କରିଥିଲା। ତାକୁ ଟାମଣା ସ୍ଥିତ ନର୍ସରୀରେ ଏବେ ରଖାଯାଇଛି। ବର୍ତ୍ତମାନ ତାକୁ ନନ୍ଦନକାନନ ପଠାଇବା ପାଇଁ ବ୍ୟବସ୍ଥା କରାଯାଉଛି।
ଗଞ୍ଜାମ ଜିଲ୍ଲା ସୁରଳ ଅଞ୍ଚଳରେ ଦୀର୍ଘ ଦିନ ଧରି ହାତୀ ଉପଦ୍ରବ ଚାଲିଥିଲା। ତେବେ ହାତୀ ଉପଦ୍ରବ ଯୋଗୁଁ ଯେହେତୁ ଗତକାଲି ଯଦି ଘଟଣା କହିବା, ଗତକାଲି ଯେହେତୁ ହାତୀ ପଲ ମଧ୍ୟରେ ଜଣେ ଯେଉଁ ଛୋଟ ହାତୀ ରହିଥିଲା, ଶାବକର ଜାଲରେ ଯେହେତୁ ଗୋଡ଼ର ଲାଗିଯାଇଥିଲା ଏବଂ ଏହା ସହିତ ଯେତେବେଳେ ଲୋକମାନେ ତାକୁ ଗ୍ରାମବାସୀମାନେ ଯେତେବେଳେ ଶାବକକୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରିବା ପରେ ଯେହେତୁ ହାତୀ ପଲକୁ ସେଥି ମଧ୍ୟରେ ହାତୀ ଶାବକକୁ ଗ୍ରହଣ କରିନାହାନ୍ତି ହାତୀ। ଯେହେତୁ ଗତକାଲିର ଘଟଣା ଯାହା ଥିଲା, ହାତୀ ପଲକୁ ବିତାଡ଼ିତ କରିଥିଲେ ଯେଉଁ ଛୋଟ ଶାବକକୁ, ବର୍ତ୍ତମାନ ତାର ଅବସ୍ଥା କି ଅଛି ଆଉ କ'ଣ ତାର ଷ୍ଟେପ୍ ହେବ ପରବର୍ତ୍ତୀ?
ସେ ହାତୀ ଯେଉଁ ଛୁଆଟି ରେସ୍କ୍ୟୁ କରାଯାଇଥିଲା, ତାର ଅବସ୍ଥା ଭଲ ଅଛି। ବ୍ଲକ ଭେଟେରିନାରୀ ଅଫିସର ଯିଏ ଅଛନ୍ତି, ତାଙ୍କୁ ଆମେ ଦେଖେଇଥିଲୁ, କୁକୁଡ଼ାଖଣ୍ଡିର ବ୍ଲକ ଭେଟେରିନାରୀ ଅଫିସରଙ୍କୁ। ସେ ଆସେସ୍ କରୁଛନ୍ତି ଆଉ ତାର ଯେଉଁ ହେଲ୍ଥ କଣ୍ଡିସନଟାକୁ ବି ସେ ଦେଖିଛନ୍ତି। ହେଲ୍ଥ କଣ୍ଡିସନ ଠିକ୍ ଅଛି ଆଉ ଯାହା ସେ ଫିଡ୍ ରେକମେଣ୍ଡ କରିଛନ୍ତି, ଆମେ ସେ ଅନୁସାରେ ଫିଡ୍ ବି ଦେଉଛୁ। ତେଣୁ ଏଯାବତ ତାର ହେଲ୍ଥ ପାଇଁ କିଛି ୱରିଡ୍ ହେବାର ଆମର କିଛି ସେମିତି ନାହିଁ। ସେ ଠିକ୍ଠାକ୍ ଅଛି ବୋଲି ଆମେ ଜଣାପଡ଼ୁଛୁ।
ଯେହେତୁ ବର୍ତ୍ତମାନ ତାକୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରିବା ପରେ ତାର ପରବର୍ତ୍ତୀ କ'ଣ ପଦକ୍ଷେପ ରହିବ, ବନ ବିଭାଗ କ'ଣ ପଦକ୍ଷେପ ନେବ?
ତ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କ ସହିତ କଥା ହେଲା ପରେ ଯାହା ଜଣାପଡ଼ୁଛି ଯେ ସେ ନନ୍ଦନକାନନକୁ ଯିବା ପାଇଁ ବ୍ୟବସ୍ଥା ହେବ।
ଯେଉଁ ଗୋଟେ ସୂଚନା ମିଳୁଛି, ମଣିଷ ଛୁଇଁବା ପରେ ହାତୀ ପଲ ତା ପାଖକୁ, ହାତୀ ଶାବକଟା ଯେଉଁ ଥିଲା ହାତୀ ପଲ ପାଖକୁ ଯାଉନାହାନ୍ତି, ସେଇଟା ସତ ନା ଆଉ କ'ଣ ତା ଭିତରେ ରିଜନ୍ ଥିବ କ'ଣ?
ଦେଖନ୍ତୁ, ସେଇଟା ହେଲା ଆନିମାଲ ଡାଇନାମିକ୍ସ, ଆନିମାଲର ବାୟୋଲୋଜି। ତା ଯେମିତି ଆମର ମଣିଷମାନଙ୍କର ବାୟୋଲୋଜି ଅଛି, ତାଙ୍କର ମଧ୍ୟ ବାୟୋଲୋଜି ଅଛି। କ'ଣ ଗୋଟେ ତାଙ୍କ ଭିତରେ ରିପଲସନ୍ ଆସିଛି ଗୋଟେ, ସେ ଛୁଆଟାକୁ ଆକ୍ସେପ୍ଟ କରିବା ପାଇଁ ସେମାନେ ଆଉ ରାଜି ନାହାନ୍ତି। ଶାବକ ପାଇଁ ଆମେ ରଖିଛୁ, ତାକୁ ଫିଡ୍ ଦେଉଛୁ ଟାଇମ୍ ଟୁ ଟାଇମ୍, ପାଣି ଦେଉଛୁ ଆଉ ଯାହା ଭେଟେରିନାରୀ ଡକ୍ଟର ପ୍ରେସକ୍ରାଇବ୍ କରିଛନ୍ତି ସେ ଅନୁସାରେ ଇଭିନ୍ ମେଡ଼ିସିନ ବି ଯୋଗାଡ଼ କରାହେଇକି ଦିଆହେଉଛି ଆଉ ସ୍ୱାସ୍ଥ୍ୟ ଅବସ୍ଥା ଏବେ ଠିକ୍ ଅଛି।
ନିହାତି ଆମେ ଆଲୋଚନା କରୁଥିଲେ, ଆମ ସହିତ ଥିଲେ ଡିଏଫ୍ଓ ସାର୍ ରମନାଥ ନାୟକ ଏବଂ ସେ ମଧ୍ୟ ସୂଚନା ଦେଉଥିଲେ ଯେଭଳି ଭାବେ ଯେଉଁ ହାତୀ ଛୁଆ ଶାବକକୁ ଉଦ୍ଧାର କରାଯାଇଛି ଏବଂ ତାକୁ ମଧ୍ୟ ସୁରକ୍ଷିତ ଭାବେ ରଖାଯାଇଛି ଏବଂ ତାର ଯତ୍ନ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିଆଯାଉଛି ଏବଂ ଆଶା କରାଯାଉଛି ଯଥାଶୀଘ୍ର ମଧ୍ୟ ତାକୁ ନନ୍ଦନକାନନ ପଠାଇବା ନିମନ୍ତେ ମଧ୍ୟ ବ୍ୟବସ୍ଥା ଚାଲିଯାଉଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।